ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସବୁ ତ ଆମର କର୍ମ ଚାଲିଗଲାଣି। ମୋ ପିଇସି ମାଆର ବର୍ଷିକା ଆଉ ଆମ ତୁଳସୀ ପ୍ରତିଷ୍ଠା, ବହୁତ ଲୋକ ବି ବନ୍ଧୁ ସବୁ ଆସିଥିଲେ। ଆଉ ଏତେ ଏତେ ଆମର କାମ ବ୍ୟସ୍ତରେ ମାନେ ସବୁ ଦାୟିତ୍ୱରେ ଥିଲି ମୁଁ। ଆଉ ଠାକୁର ଦାୟିତ୍ୱ, ସମସ୍ତେ ସବୁ ଦାୟିତ୍ୱରେ ଥିଲେ, ଖାଲି ମୁଁ ଏକଲା କହିନେ ହେବନି। ଆଉ ତା ପୂର୍ବରୁ ଯେ ମୋର ଦିଅର ମରିଥିଲେ, ଆଜି ମାସେ 2 ଦିନ। ଆଉ ସବୁଟା ନଗେଇକି ମୁଁ କହୁଛି। ସେ 2 ତାରିଖ ମରିଥିଲେ, ଆଉ ଏ 2 ତାରିଖ ମାନେ ଫେବୃଆରୀ 2 ତାରିଖ, ମାର୍ଚ୍ଚ 2 ତାରିଖ ହେଲାଣି। ଆଉ ଏଇ ମାସେ ଭିତରେ ଟିକେ ରେଷ୍ଟ ନାହିଁ। ଆଉ ତା ଭିତରେ ମୁଁ ଭିଡ଼ିଓ ଠିକ୍ସେ ପକେଇ ପାରୁନି। ଆଉ ଏତେ ପରିଶ୍ରମ ଯାଇଛି, ଆଉ ଆମ ରାତି ଦିନ ସବୁ ସମାନ ହେଉଛି, କାହିଁକି ନା ଆଖିର ପୁରା ନିଦ ପୁରା ଭରପୁର ରହୁଛି, ଏତେ ଦେହ ହାତ ଥକା।
ଦେଖନ୍ତୁ, ପାନ ଖାଇକି ଓଠଟାକୁ ପିଙ୍କ ପିଙ୍କ କରିଦେଇଛନ୍ତି, ଦେଖନ୍ତୁ ଏଠିକି।
ଏବେ ପଳେଇ ଯାଉଛନ୍ତି।
ଇଏ ହଉଛି ସୁଜିତା ମା, ସୁଜିତା।
ଇଏ ମୋ ମାଉସୀ, ଏମାନେ ତମକୁ ପରିଚିତ କରିଦେଉଛି ଆପଣମାନଙ୍କ ସହିତ। ଇଏ ମୋ ମଝିଆ ମାଉସୀ, ଇଏ ମୋ ବଡ଼ ମାଉସୀ। ମୁଁ ଯେବେଠୁ ୟୁଟ୍ୟୁବ କରିଥିଲି, ସେବେଠୁ ଆପଣମାନଙ୍କୁ ଚିହ୍ନା ମୁଁ ଦେଇନଥିଲି। ଆଉ କେତେ ଗହଳି ଲାଗିଛି ଦେଖନ୍ତୁ। କାଲି ତ କେତେ
ଭିଡ଼ିଓ ହେଲା, ଦୁନିଆ ଲୋକ ଦେଖିବ, ଦୁନିଆ ଲୋକ।
ଇଏ ଗୋଟେ ବି ଭଉଣୀ, ଏଇ ବଡ଼ ମାଙ୍କ ଝିଅ, ବହୁତ ରୋଗୀ ଏଟା। ବହୁତ ମନ ଦୁଃଖ ହଉଛୁ। କାଲି ଏଥରକୁ ହୁ ହୁ ଥିଲା, ଆଜି ଏଥରକୁ ଦେଖିଲା ବେଳକୁ ସମସ୍ତେ କିଏ ଗାଡ଼େ ପଳେଇ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ଆମ ଛୁଆକୁ ଦେଖନ୍ତୁ, ଆମ ଛୁଆ ବି ଚାହୁଁଛୁ, ଆମ ଛୁଆ ବି ମନ ଦୁଃଖ ତାର ବହୁତ ହବ। ଏସବୁ ଇଏ ମୋ ବଡ଼ ମାଉସୀ, ଇଏ ମୋ ମଝିଆ ମାଉସୀ, ସାନ ମାଉସୀ ମାମୁଁ ଘର ପାଖରେ, ଇଏ ମୋ ବଡ଼ ମା।
କହୁଛି ସିଏ। ମୁଁ ତା ବଡ଼
ଏ ବଡ଼ ମା ମାନେ ଏ ସମସ୍ତଙ୍କ ଠାରୁ ବଡ଼ ଭଉଣୀ, ବୁଝିପାରିଲେ ନା? ଇଏ ମୋ ମଝିଆ ବଡ଼ ମା। ଆଉ ମୋ ବଡ଼ ବଡ଼ ମା ଆସୁଛନ୍ତି। ମୋ ବଡ଼ ମା କେତେ ସୁନ୍ଦର ହସୁଛନ୍ତି ଦେଖନ୍ତୁ।
ନିଜେ
ଦେଖ।
ଦେଖନ୍ତୁ, ଇଏ ହଉଛନ୍ତି ମୋ ଆଈ, ମାନେ ଅତି ବଡ଼ ଆଈ। ଇଏ ହଉଛି ତାଠାରୁ ଆଉ ଟିକେ ବଡ଼। ଏଠିକି ଆସନ୍ତୁ।
ଇଏ ହେଲା ଆମର ବଡ଼ ମା, ଘର ଭିତରେ ବଡ଼ ବଡ଼ ବୋଉ।
ସେମାନେ ଏବେ ପଳେଇ ଗଲେ। Tata, bye bye, good night, good morning. ଏଠି ଦେଖନ୍ତୁ, ଦେଖନ୍ତୁ, ଏ ବଦମାସଟାକୁ ଦେଖନ୍ତୁ।
ଫୁଟାଣିଆ ହେଇଗଲା।
ଏଠି କଣ ନାନ୍ତୁ?
ବାବୁଡାକୁ ତମକୁ ବାଡି ମାଡି ନେଇଗଲା ବୋଲି ଏମିତି ଧରାଯାଉଛି। ତମେ ତାକୁ ଶିଖେଇଛ।
ଗେଲା, ଏ ଗେଲା, ଏ ଗେଲା ବେ ଗିଲା।
ଦେଖନ୍ତୁ, ବନ୍ଧୁ ସବୁ ଆମର ପଳେଇ ଯାଉଛନ୍ତି, ବସ୍ ଷ୍ଟାଣ୍ଡ ପାଖକୁ ଯାଉଛନ୍ତି।
ଆଉ मेरा काम हो गया ना? मेरा काम हो गया ना?
ମାଙ୍କ ପାଇଁ ମୁକୁଟ ଆସିଛି, ଯାଇଥିଲେ ଆଣିବା ପାଇଁ। ଦେଖନ୍ତୁ କେମିତି ହେଇଛି।
କମେଣ୍ଟରେ କୁହନ୍ତୁ କେମିତି ହେଇଛି।
ଭଲ ଲାଗୁଛି।
ଖାଲି ତ କମେଣ୍ଟ ମାଗୁଛନ୍ତି, କମେଣ୍ଟ, ସବସ୍କ୍ରାଇବ, ମୋବାଇଲ।
ଭଲ ହେଇଛି ନା ଦେଖିକି କହିବେ କମେଣ୍ଟ ଜରିଆରେ। ଆଉ
ବହୁତ ସନ୍ତୋଷ।
ଏବେ ପଳେଇବେ। ଗେଲୁ, ଗେଲୁ।
ଗେଲା ବେ, ସିଏ ଏବେ ଗେଲା ଭାଲୁ ହେଇଯାଇଛି।
ବାବୁଲୁ।
ମୁଁ ଧରୁଛି।
ବାବୁଲୁ, ହେ ବାବୁଲୁ। ଗେଲ।
କାହିଁ ତ ଫୋନ କରିକି
ସେ କହିଥାନ୍ତା ରୁବି ଫୁବି ନା କିଛି କହୁନାହାନ୍ତି 2-3 ଦିନ ସେ ଗାଡ଼ି।
ଏଉଠୁ ଆସୁନି, ବସିକି ଯାନା।
ଆଉ କି ଆଉ ଚାଲ।
ସେ ସ୍କୁଟର ହେଲମେଟଟା।
ଆଇ ବି ପଳେଇବେ। ମାଉସୀ।
ଭାଇ, ତମେ ଗେଞ୍ଜି ଆଣିଛ ନା?
ବାପା, ଧର ଧର, ବାପା।
ଗେଲୁ ପଳେଇଲା।
ଆମେ ପଳେଇ।
ତେଲ ଖାଇ ଆବାଜ।
ହଁ, ବ୍ୟାଗର
ଟାଟା କରିଦେ ବାବା, ଟାଟା କରିଦେ, ଟାଟା କରିଦେ, Tata କରିଦେ।
Bye. Hi baby, bye. Hello, ଚାହିଁଚିଲ।
ଚାଲନ୍ତୁ ଦେଖିବା। ଏ ଗଛଟାରେ ଫୁଲ ବହୁତ ସୁନ୍ଦର ଫୁଟେ, ବଡ଼ ବଡ଼ ମନ୍ଦାର, ପିଙ୍କ କଲର୍ର, କିନ୍ତୁ ହେଇନି, କଢ଼ ଧରିଛି ଏଇନା। ମୋ ମା, ମୋ ପିଇସି ମା, ମୋ ଜେଜେବାପା, ମୋ ଜେଜେମାର ସମାଧି। ଆମ ପାଇଁ ସମାଧି ନୁହେଁ, ମନ୍ଦିର କହିଲେ ଚଳେ। ଆମର ସବୁଦିନ ପୂଜା ହୁଏ, ପୂଜା ହେଉ, ସନ୍ଧ୍ୟା ବି ଦିଆଯାଏ। ଦେଖନ୍ତୁ, ଏଠି ତାଙ୍କ ଆଗରେ ଗୋଟେ ହେଇଛି ବେଲ ଗଛ, ସେଇଠି ବି ପୂଜା ହୁଏ। ବର୍ଷିକା ତ ଗଲା ପିଇସିର, ଆଉ ପୂଜା ହେଇଥିଲା ଆଉ ବର୍ଷିକା ଦିନ। ଚୁଲି କରୁଥିଲେ, ତାପରେ ଦେଖନ୍ତୁ ନାନୀ ତାର କଲାଣି। ସେ ତାର ଭଲ ଚୁଲି କରେ ତ, ମୋ ପିଇସି ପାଖରୁ ସିଏ ଇନ୍ସପାୟାର ହେଇଛି। ସେ ଆମେ କ'ଣ କଲେ ନା, ନିଜେ ରୋଷେଇ କରିଥିଲେ ଗୋଟେ ବର୍ଷିକା ଦିନ ସକାଳେ ପୁରୀ ତରକାରୀ ହେକା ଆମେ କରିଥିଲେ। ସମସ୍ତେ କହିଲେ ଚୁଲି ଭଲ ହେଇଛି ବୋଲି ରୋଷେଇ ତରକାରୀ ପୁରା ରୋଷିଆ କ'ଣ ରାନ୍ଧିବେ, ମୋ ମାଇଁ ମୋ ନାନୀ ପୁରା ଝାକାସ ରାନ୍ଧିଥିଲେ। ଚୁଲି ଭଲ ହେଲେ ଆଉ ରୋଷେଇ ବି ଭଲ ହେବ। ଦେଖନ୍ତୁ କେଉଁ ସିଷ୍ଟମର ସେ ଚୁଲି କରୁଛି।
ଏଇ ବାଟିଆ ମୁହଁ ରଖିବୁ ପାଉଁଶ କାଢ଼ିବା ନାଗି।
କାହିଁକି ଡୁଙ୍କା ତ ଅଛି, ଡୁଙ୍କାର କାଢ଼ି ପକେଇକି ଇଏ କରିଦେବୁ। ହଁ, କ'ଣ
ଭୋକ ଲାଗିଲାଣି ନା ବାବୁ, ତାକୁ ଖୋଇଦିଅ।
କିଏ ତାର ତ ଏଫାରିକି ପାଉଁଶ ବାହାରି ଆଇବ ଡୁଙ୍କାକୁ।
ପୁରା କରିସାରିଲା।
ନାନୀର ଚୁଲି ପକା କେତେ ବାଟ ଗଲା, ଚାଲନ୍ତୁ ଦେଖିବା କେତେ ବାଟ ଗଲା।
ଚାଲିଛି।
ଧାନ ଓଷା ବର୍ଷିକା ଆଉ ତୁଳସୀ ପ୍ରତିଷ୍ଠା ପାଇଁ ବନ୍ଦ ହେଇଯାଇଥିଲା। ଆଉ କେତେ ଅଛି, ଉଷେଇ ଦେଲେ ସରିଯିବ। ଆଉ ସେଇ ସେ ଯେତିକି ଅଛି ତାରି ପାଇଁ ଚୁଲି ହେଉଛି। ଏମିତି ବୋଉ ଇଟା ପକେଇକି ଉଷଉଥିଲା। କାଲି ପାଣିରେ ଦିଆହେଇଛି ଧାନ, ଆଉ ହବ କାଲି ଓଷା ଯିବ ସକାଳେ। ଆଉ ମୁଁ ଆଜି ଯାଇଥାନ୍ତି ଖଡ଼ଗପୁର, ଧାନ ଓଷା ପାଇଁ ରହିଗଲି। ଆଉ ସେ ମୋ କକା ଝିଅ ରାଗି ଯାଇଛି ମୋ ଉପରେ, ଆଉ ତୁ ମୋ ସହିତ କଥା ହେବୁନି କି ମୋତେ ଫୋନ୍ ମାରିବୁନି।
ଭିଡ଼ିଓ ମାଧ୍ୟମରେ କହୁଛି, ତୁ ରାଗିବୁନି।
ଭିଡ଼ିଓରେ ମୁଁ କହୁଛି, ତୁ ସେ ଭିଡ଼ିଓ ଦେଖି ବିଲକୁଲ ବି ରାଗିବୁନୁ। ମୁଁ ନେକ୍ସଟ ଟାଇମ୍ ତୁ ଯେବେ ଆସିବୁ, ମୁଁ ଯିବି ତୋ ସହିତ। ସେ କଢ଼ା ମାପ ହେଲା ଚୁଲିର। ତୁ ଖାଇବୁ ନା?
ନା।
ଆମକୁ ଭୋକ ଲାଗିଲାଣି। ଆମେ ସବୁ ସାଙ୍ଗରେ ଖାଇଥିଲେ, ତାକୁ ଭୋକ ଲାଗିଲାଣି, ଆମକୁ ଭୋକ ଲାଗିଲାଣି। ମୁଁ ଯାଉଛି ଖାଇବି। ଆଉ